Hello friends, welcome to Sai Prasad Vlogs. Friends, ଶିକ୍ଷାର୍ଥୀଙ୍କ ଅନୁରୋଧ କ୍ରମେ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଦୁଇଟି ପ୍ରଶ୍ନର ଉତ୍ତର ଦିଆଯାଇଛି। ଗୋଟିଏ ପ୍ରଶ୍ନ ହେଲା ଭାଷା। ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢି ପୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ର ବିଷୟରେ ଲେଖିବେ। ଏଇଭଳି ଅନେକ ଉତ୍ତର ପିଲାମାନେ ଲେଖିପାରିବେ। ଏଇଠି ହେଉଛି ଗୋଟିଏ ଉଦାହରଣ ମାତ୍ର। ଦ୍ୱିତୀୟ ପ୍ରଶ୍ନ ଅଛି ଗଣିତର। ଯେକୌଣସି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଭାଷାର ଉତ୍ତର ଲେଖିବା। ହିନ୍ଦୀ ଚଳଚ୍ଚିତ୍ର ତାରେ ଜାମିନ ପାର କିମ୍ବା ଲାଇକ୍ ଷ୍ଟାର ଅନ୍ ଆର୍ଥ ହେଉଛି ଶିକ୍ଷଣୀୟ ଡ୍ରାମା ଚଳଚ୍ଚିତ୍ର, ଯେଉଁଠାରେ ନିର୍ଦ୍ଦେଶକ ଅମୀର ଖାନ ବୋର୍ଡ ସ୍କୁଲରେ ରାମଶଙ୍କର ନିକୁମ୍ବ ଭାବରେ କଳା ଶିକ୍ଷକ ଭୂମିକାରେ ଅଭିନୟ କରନ୍ତି। ଏହି ଚଳଚ୍ଚିତ୍ରଟି 8 ବର୍ଷର ଡିସ୍ଲେକ୍ସିକ୍ ଶିଶୁ ଈଶାନଙ୍କ ଜୀବନ ଏବଂ କଳ୍ପନାକୁ ଅନୁସନ୍ଧାନ କରିଥାଏ। ଈଶାନଙ୍କ ଖରାପ ଏକାଡେମିକ ପ୍ରଦର୍ଶନ ତାଙ୍କ ପିତାମାତା, ମାତା ମାଇ ଅଗସ୍ତି ଏବଂ ପିତା ନନ୍ଦକିଶୋର ଅଗସ୍ତି ଏକ ବୋର୍ଡିଂ ସ୍କୁଲରେ ପଠାନ୍ତି। ତାଙ୍କର ନୂତନ କଳା ଶିକ୍ଷକ ସନ୍ଦେହ କରୁଛନ୍ତି ଯେ ସେ ଡିସ୍ଲେକ୍ସିଆ ଏବଂ ତାଙ୍କୁ ତାଙ୍କର ଅକ୍ଷମତାକୁ ଦୂର କରିବାକୁ ସାହାଯ୍ୟ କରନ୍ତି। ଈଶାନ ନନ୍ଦକିଶୋର ଅଗସ୍ତି ଛୋଟ ପିଲା, ଯିଏ ବିଦ୍ୟାଳୟକୁ ନାପସନ୍ଦ କରନ୍ତି ଏବଂ ପ୍ରତ୍ୟେକ ପରୀକ୍ଷା କିମ୍ବା ପରୀକ୍ଷାରେ ବିଫଳ ହୁଅନ୍ତି। ପ୍ରଥମ ଥର ନିକୁମ୍ବ ଈଶାନଙ୍କୁ ଦେଖିଲେ। ସେ ବହୁତ ଗରିବ, ନିରୀହ ଏବଂ ଏକାକୀ ବାଳକ, ଯିଏ ସ୍କୁଲରେ କୌଣସି ଜିନିଷ ପସନ୍ଦ କରୁନଥିବା ପରି ମନେ ହୁଏ। ଈଶାନଙ୍କ ବନ୍ଧୁ ରାଜନଙ୍କ ଠାରୁ ଈଶାନଙ୍କ ଆଚରଣ ବୁଝିବା ପରେ ନିକୁମ୍ବ ତାଙ୍କ ଛାତ୍ରଙ୍କୁ ସାହାଯ୍ୟ କରିବା ପାଇଁ ଥିବା ଏବଂ ସମାଧାନ ଖୋଜିବା ଆରମ୍ଭ କଲେ। ଅଧିକ ଦୁଇଟି କ୍ଲାସ ପରେ ନିକୁମ୍ବ ଖୋଜି ବାହାର କଲେ ଏବଂ ଈଶାନଙ୍କୁ ବିଦ୍ୟାଳୟମୁଖୀ କରିଥିଲେ। ତେଣୁ ମୋତେ ରାମଶଙ୍କର ନିକୁମ୍ବ ଚରିତ୍ରଟି ବହୁତ ଭଲ ଲାଗେ। ଏଇଭଳି ଆପଣମାନେ ଲେଖିପାରିବେ। ଚାଲନ୍ତୁ, ଗଣିତର ପ୍ରଶ୍ନ ପଢିବା ଏବଂ ତାର ଉତ୍ତର କରିବା। ଯେକୌଣସି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବା। ଆପଣ ଯେକୌଣସି ପାଞ୍ଚ ଗୋଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଏଠାରେ ମୁଁ କେତେଟା ଉଦାହରଣ ଦେଇଛି। 1 ନମ୍ବର ହେଉଛି, କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବର ସଂଖ୍ୟା ମଧ୍ୟରେ ଅନ୍ତର କେତେ? 2 ନମ୍ବର ହେଉଛି, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ସେହିଭଳି 3 ନମ୍ବରଟି ଅଛି, ସମୀର ପାଖରେ 28 ଟଙ୍କା ଥିଲା। ତାର ଏକ ଚତୁର୍ଥାଂଶ ବା 1/4 ଅଂଶ ସେ ତା ଭାଇ ସଞ୍ଜୟକୁ ଦେଲା। ସେ ସଞ୍ଜୟକୁ କେତେ ଟଙ୍କା ଦେଲା? ତାପରେ 4 ନମ୍ବର ପ୍ରଶ୍ନଟି ଅଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡୁଥିଲା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? 5 ନମ୍ବର ପ୍ରଶ୍ନଟି ଅଛି, ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟରେ ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ଆପଣମାନେ ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଭଳି ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଧନ୍ୟବାଦ।